ପାଣ୍ଡିଆନର ଭୂତ ସବାର ନାଇଁ ହେଇ ତ ଯେ ଇନ କମ ସେ କମ ଖାଲି କରି ଦେଖିରି ମନ୍ତ୍ରୀ ଗୁଡ଼ିକ ଅପମାନିତ କରବାର କାମ ନାଇଁ କରି ତ?
ଆପଣ ସରକାରୀ କାର୍ଯ୍ୟକ୍ରମ ନାଇଁ କରି କରି ଯଦି ଆମକୁ କହିଦେତେ, ଆମେ ଏଠାନେ ଆନେ ଲୋକ ବସେଇ ଦେଇତୁ। 12ଟା ବ୍ଲକରୁ ଆପଣମାନେ ଆନିଛନ୍ ଆର୍ ଦେଖୁନ୍, ଚେୟାର ଖାଲି ପଡ଼ିଛେ। ଯେନ୍ ଯାହା ଯାହା ଆପଣମାନେ ଦାୟିତ୍ୱ ଦେଇଛନ୍, ଏନୁ ଯଦି ସିସି କ୍ୟାମେରା ଲାଗିଛେ, ଆପଣ ଚେକ୍ କରିବେ ଆର୍ ତାଙ୍କୁ ଇମିଡିଏଟଲି ତାଙ୍କର ଉପରେ ଆକ୍ସନ ହେବାର ଜରୁରୀ ଅଛି। ମୁଁ ଏଇଟା ଆପଣଙ୍କୁ ତାଗିଦ କରିଦେବାକେ ଚାହୁଁଛି।
ନେତାଟେ ଲାଗି ହିନିସ୍ତା କଥା କାଣା ହେଇପାରେ ଯଦି ପ୍ରଶ୍ନ ଉଠବା ବୋଲେ ଉତ୍ତର ଇଟା ଯେ ଯେତେବେଲେ ଜଣେ ନେତାଟେ କିଛି କହୁଛେ ଆର୍ ସାମ୍ନାରେ ଯେନ୍ ଲୋକମାନେ ବସିଛନ୍, ସେମାନେ ଶୁଣବାର୍ ବଦଲେ ଯଦି ଉଠିକିରି ପଲଉଥିବେ କି ଆଗନୁ ପଲେଇ ସାରିଥିବେ, ଚୌକି ଖାଲି ପଡ଼ିଥିବା, ଶହ ଶହ ଚୌକି ପଡ଼ିଥିବା କିନ୍ତୁ ଚୌକି ଖାଲି ପଡ଼ିଥିବା, ଗନି ଦେଲା ବାଗିର୍ ହାତଗନ୍ତି ଲୋକ କେତେଟା ବସିଥିବେ, ଆର୍ ଯେନ୍ଟା କହେବାର୍ ଲାଗି ଦିନ ରାତ ପ୍ରସ୍ତୁତ ହେଇକିରି ନେତାଟେ ମଚାନ ଉପରକେ ଯାଇଥିବା ଆର୍ ସେ କହେଲା ବେଲକେ ଚୌକି ଯଦି ଖାଲି ପଡ଼ିଥିବା, ଏଇଟା ଦେଖବାର୍ ଲାଗି ଯେତ୍କି ଖରାପ ଲାଗ୍ସି ନେତାଟେକର୍ ଲାଗି ସେତ୍କି ହିନିସ୍ତା ବି ଆଏ। ଆର୍ ନିହାତି ଭାବେ ଇ ପ୍ରକାର ପରିସ୍ଥିତି ହେଲେ ନେତାକେ ରାଗ ବି ଲାଗ୍ସି। ଇଥିର୍ଲାଗି କଥାଟା କହୁଛୁଁ ଯେ ବରଗଡ଼ନେ ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଥିଲା, ଯେନେ କି ବିଜେପିର ନେତାମାନେ ରାଗେ ତମତମ ହେଇଯାଇଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପି ସରକାରକେ 100 ଦିନ ପୁରିଛେ। 100 ଦିନ ପୂର୍ବାର ଲାଗି ଭିନ୍ନ ଭିନ୍ନ ଜାଗାନେ କାର୍ଯ୍ୟକ୍ରମ ମାନେ ହେଇଥିଲା, ମନ୍ତ୍ରୀମାନେ ସବୁ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଇଥିଲେ। ବରଗଡ଼ ଜିଲ୍ଲାନେ ବି ସେନ୍ତା ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେନେକି ମଚାନ ଉପରେ ବରଗଡ଼ ଜିଲ୍ଲାର ସ୍ଥାନୀୟ ନେତାମାନେ ତ ଥିଲେ, ତାର ସାଙ୍ଗେ ଫେର ଆଇନ ମନ୍ତ୍ରୀ ବି ସାମିଲ ହେଇଥିଲେ। ହେଲେ ଯେତେବେଲେ ଆଇନ ମନ୍ତ୍ରୀ କହୁଥିଲେ, ଦେଖବାର୍କେ ମିଳିଲା ଯେ ଚୌକି ସବୁ ଖାଲି ପଡ଼ିଥିଲା, ଲୋକମାନେ ଉଠିକିରି ପଲେଇଥିଲେ। ଇ ସବୁ ପରିସ୍ଥିତିକେ ଦେଖିକରି ବିଜେପିର ନେତାମାନେ ରାଗ ତମତମ ହେଇଯାଇଥିଲେ, ରିସ୍ମି ହେଇଥିଲେ। ଏନ୍ତାକି ନିଜେ ବରଗଡ଼ ସାଂସଦ ଇତାର ଉପରେ ପ୍ରତିକ୍ରିୟା ବି ରଖିଲେ। କିନ୍ତୁ ସେ ଯାହା କହିଲେ ସେଟା ନିହାତି ଭାବେ ଇନେ ଦେଖବାର କଥା। ସେ କହିଲେ ଯେ ଇହାଦେ ତକ୍ ପାଣ୍ଡିଆନଙ୍କର ପ୍ରେମ ନାଇଁ ଯିବାର ତାଏ ଅଧିକାରୀମାନଙ୍କର।
ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭିକେ ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶୁଣିବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭିକେ ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭିକେ ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭିକେ ପାଣ୍ଡିଆନର ରାଜନୀତି ଚାଲିଛି।
କିନ୍ତୁ ଇନ ବୁଝବାର କଥା ଏଇଟା ଯେ କାର୍ତ୍ତିକ ପାଣ୍ଡିଆନ ରାଜନୀତି ଛାଡ଼ି ସାରବାର 3 ମାସ ହେଇଗଲାନ। ନା ସେ ନବୀନ ପଟ୍ଟନାୟକଙ୍କର ସାଙ୍ଗେ କେନ୍ସି ଜାଗାରେ ଦିଶୁଛନ୍, ନା କେନ୍ସି କାର୍ଯ୍ୟକ୍ରମରେ ସେ ସାମିଲ ହଉଛନ୍। ସେ ଯେନ୍ ଦିନୁ କହିଲେ ଯେ ମୁଇଁ ଛାଡ଼ୁଛେଁ ବୋଲିକରି, ସେ ସକ୍ରିୟ ରାଜନୀତିନୁ ସେଦିନ ଠାନୁ ଦୂରେ ରହିଛନ୍। କିନ୍ତୁ ଇହାଦେ ତକ୍ ବି ବିଜେପିର ନେତାମାନେ ତାଙ୍କୁ ନାଇଁ ପାସରିବାର ତାଏ। କାର୍ତ୍ତିକ କୀର୍ତ୍ତନ ଇହାଦେ ବି ଚାଲିଛେ। ତାଙ୍କୁ ନେଇକିରି ସମିଆ ସମିଆନେ କଥା ଇହାଦେ ତକ୍ ବି କହୁଛନ୍, ପୁରୁଣା କଥା ମାନେ ଇହାଦେ ତକ୍ ବି ସୋର କରୁଛନ୍ ଯେ କେନ୍ତା ହିସାବେ ସେ ହେଲିକପ୍ଟରନେ ବୁଲୁଥିଲେ। ବରଗଡ଼ରେ ନାଇଁ କହି, କିନ୍ତୁ ଯଦି ଦେଖିବେ ଆପଣ ବେଲେ ଇହାଦେ ତକ୍ ବି ଚାଲିଛି। କିନ୍ତୁ ଜଣେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ, ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ତାଙ୍କର ନିର୍ଦ୍ଦେଶ ନେ ଯାଉଥିଲେ, ଲୋକଙ୍କର କଥା ଶୁଣବାର୍ ଲାଗି ତାଙ୍କୁ ଗୋଟେ ମାଧ୍ୟମ ଦିଆ ହେଇଥିଲା। ସେ ହେଲିକପ୍ଟର ନେ ଯିବେ କି ସେ ଗାଡ଼ିରେ ଯିବେ କି ସେ ମୋଟର ସାଇକେଲରେ ଯିବେ କି ସାଇକେଲରେ ଯିବେ, ତାଙ୍କୁ ଯାହା ମାଧ୍ୟମ ଦିଆଯାଇଥିଲା ସେଥିରେ ସେ ଯାଉଥିଲେ। ତ ସେ ଉପରେ ଯାହା ବି ପ୍ରଶ୍ନ ପଚରାଯିବାର କଥା ନବୀନ ପଟ୍ଟନାୟକଙ୍କୁ ପଚରାଯିବାର କଥା। କିନ୍ତୁ ସେ ସବୁ କଥାକେ ନେଇକରି ସରକାରନୁ ବିଜେଡ଼ି ହଟଲା ପରେ ବି କାର୍ତ୍ତିକ ପାଣ୍ଡିଆନକୁ ନେଇକରି କଥା ଉଠିଥିସି ଆର୍ ଇହାଦେ ତକ୍ ବି ତାଙ୍କୁ ନେଇକରି କଥା ଉଠୁଛେ। ବିଜେପିର କାର୍ଯ୍ୟକ୍ରମ ହେଲା ଲୋକ ନାଇଁ ରହିଲେ ବୋଲିକରି ସାଂସଦ କହିଲେ ଯେ ପାଣ୍ଡିଆନ ପ୍ରେମ ନାଇଁ ସରବାର ବୋଲିକରି। କିନ୍ତୁ ଇନ ବିଜେପିର ନେତାମାନେ ବୁଝବାରଟା ବହୁତ ଜରୁରୀ ଯେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯେନ୍ ଦିନ ହେଲା, ଯେନେ ନିଜେ ପ୍ରଧାନମନ୍ତ୍ରୀ କହୁଥିଲେ, ଯାହାଙ୍କୁ କି ଗ୍ରେଟେଷ୍ଟ ଓରେଟର ବୋଲିକରି କୁହାଯାଏସି, ଲୋକ ତାଙ୍କୁ ଶୁଣବାର୍ ଲାଗି ଖାସ୍ ନର୍ଦିସନ୍ କାହିଁ କାହିଁ କେନ୍ ଦୁରିଆନୁ ବୋଲିକରି କୁହାଯାଏସି, ସେ ଯେତେବେଳେ କହୁଥିଲେ ଏନ୍ତା ଦେଖବାର୍କେ ମିଲିଛେ ଯେ ଚୌକି ଖାଲି ପଡ଼ିଥିଲା, ମହିଳାମାନେ ଉଠିକିରି ପଲେଇଥିଲେ। ଆର୍ ଇଟା ତ ଜିଲ୍ଲା ନେ ହେଇଥିଲା। ତ ଇନେ ବି ଯେତେବେଳେ କାର୍ଯ୍ୟକ୍ରମ ନେ ଚୌକି ଖାଲି ପଡ଼ିଥିଲା, ନେତାଙ୍କର ରିସ୍ମିଟା ଦେଖବାର୍କେ ମିଲିଥିଲା। ଯଦି ଦେଖିବେ ବେଲେ ବିଜୁ ଜନତା ଦଳ ଯେତେବେଲେ ସରକାରରେ ଥିଲା, ନବୀନ ପଟ୍ଟନାୟକ ଯେତେବେଲେ କେନ୍ସି ବି କାର୍ଯ୍ୟକ୍ରମକେ ଯାଉଥିଲେ, ସରକାରୀ ହଉ କି ଦଲ ଆଡ଼ୁ ହଉ, ଅଧିକାନୁ ଅଧିକା ସଂଖ୍ୟାନେ ମହିଳାମାନେ ସେ କାର୍ଯ୍ୟକ୍ରମନେ ଉପସ୍ଥିତ ରହୁଥିଲେ। କିନ୍ତୁ ଇହାଦେ ଯେନ୍ ସବୁ କାର୍ଯ୍ୟକ୍ରମ ହଉଛି, ଯଦି ଆପଣ ଦେଖିବେ ବେଲେ ସେନେ ମହିଳାଙ୍କର ସଂଖ୍ୟା ତ କମ୍ ରହୁଛେ ଏକା, ଯଦି ଡାକିକିରି ଆନୁଛନ୍ ବେଲେ ବି ଚଉକି ଖାଲି ପଡ଼ୁଛେ। ଇତାର ଉପରେ ନିଜେ ପ୍ରଦୀପ ପୁରୋହିତ ବି ପ୍ରତିକ୍ରିୟା ରଖିଲେ ଆର୍ ତାର ସାଙ୍ଗେ ମଚାନ ଉପରେ ବିଧାୟକ ନିହାର ମହାନନ୍ଦ ବି କହିଲେ ଯେ 12ଟା ବ୍ଲକନୁ ଡକା ହେଇଛେ, ସବୁ ବ୍ୟବସ୍ଥା କରାଯାଉଛେ, ତାରପରେ ବି କେନ୍ତା ଚଉକି ଖାଲି ପଡ଼ୁଛି। ଅଧିକାରୀମାନଙ୍କର ଉପରେ ରିସ୍ମି ଝାଡ଼ିଦେଲେ ଆର୍ ପଲାଲେ। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖିବେ ବେଲେ ନବୀନ ପଟ୍ଟନାୟକ ଇହାଦେ କ୍ଷମତାନେ ନାଇଁନ, ତାଙ୍କର ସରକାର ଯାଇସାରିଛେ 3 ମାସ ଆଗନୁ। କିନ୍ତୁ ଗଲା ଗଣେଶ ପୂଜା ବେଲକେ ଯେତେବେଲେ ମଣ୍ଡପ ବୁଲି ବାହାରିଲେ, ଇଠାନେ ତ ଇଟା ବି କୁହାଯାଇ ନାଇଁ ପାରେ ଯେ କେନ୍ସି କାର୍ଯ୍ୟକ୍ରମ ହଉଛେ, ଡକା ହେଇଛେ, ଡକା ହେଇକିରି ଲୋକଙ୍କୁ ଅନା ହେଇଛେ ବୋଲିକରି। ସେ ଯେତେବେଲେ ବୁଲି ବାହାରିଲେ, ଲୋକ ନିଜର ଆଡ଼ୁ ଆସିକିରି ତାଙ୍କୁ ଭେଟିଲେ। ଯେନ୍ ଭିଡ଼ ଭିଜୁଆଲ ଏକା ସେ କଥା ବତେଇ ଦଉଛି। ନବୀନ ନିବାସ ନେ ଦେଖିବେ ବେଲେ ସବୁଦିନ ଗହଲ ଚହଲ ଲାଗୁଛି। ଗୋଟେ ହିସାବେ ଚର୍ଚ୍ଚା ହଉଥିଲା ବିଜେଡି ଯେତେବେଲେ ହାରିଗଲା ଯେ ଶଙ୍ଖ ଭବନ ଖାଲି ପଡ଼ବା, ସବୁ ନେତାମାନେ ଯାଇକିରି ବିଜେଡି ଛାଡ଼ିଦେବେ। ଅବଶ୍ୟ ଜଣେ ଦୁଇ ଜଣ ନେତା ଛାଡ଼ିଛନ୍ ବି ଦଲନୁ, କିନ୍ତୁ ଯେନ୍ ହିସାବେ ପୁରା ଭାଙ୍ଗି ଯିବା ବୋଲିକରି କୁହା ହଉଥିଲା, ସେନ୍ତା କିଛି ବି ନାଇଁ ହେବାର। ଉଲ୍ଟିଆ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ି ଚାଲିଛେ। ସେ କ୍ଷମତା ନ ଥିଲା ବେଲକେ ଲୋକ ଯେନ୍ ହିସାବେ ତାଙ୍କୁ ଭଲ ପାଉଥିଲେ, ଇହାଦେ ବି ସେ ହିସାବେ ଏକା ଭଲ ପାଉଛନ୍। ଆର୍ ଏଇଟା କେନୁ ଜଣା ପଡୁଛେ? ଯେତେବେଲେ ସେ ପ୍ରତ୍ୟେକଟା ଜାଗାକେ ଯାଉଛନ୍, ଯେନ୍ ଲୋକମାନେ ତାଙ୍କୁ ଭେଟବାର୍ ଲାଗି ଆସୁଛନ୍, କିହେ ବି ଡକା ହେଇକିରି ନାଇଁ ଆସବାର୍, ନିଜର ହିସାବେ ଲୋକ ଆସୁଛନ୍, ତାଙ୍କୁ ଭେଟୁଛନ୍। ନବୀନ ପଟ୍ଟନାୟକ ବି ସମସ୍ତଙ୍କୁ ଭେଟୁଛନ୍। ନବୀନ ନିବାସ ସବୁଦିନ ଗହଲ ଚହଲ ଲାଗୁଛେ, ଭିନ୍ନ ଭିନ୍ନ ଜାଗାନୁ ଆସୁଛନ୍ ଲୋକ, ତାଙ୍କୁ ଭେଟୁଛନ୍। ଏନ୍ତାକି ଶଙ୍ଖ ଭବନନେ ଫି ଦିନ କିଛି ନା କିଛି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆଡ଼ୁ ଚାଲୁଛି। ଜିଲ୍ଲାନୁ ନେତା କର୍ମୀମାନେ ଆସିକିରି ନବୀନକୁ ଭେଟୁଛନ୍, ସିଧାସଳଖ ହିସାବେ ତାଙ୍କୁ ଭେଟିକିରି କଥା ହଉଛନ୍। ତ ଏଇ ଭିତରେ ଯେନ୍ ଚର୍ଚ୍ଚା ଚାଲିଥିଲା ଯେ ନବୀନ ପଟ୍ଟନାୟକଙ୍କୁ ଲୋକ ପାଶରି ଦେବେ, ବିଜେଡି ନେତାମାନେ ଛାଡ଼ିଦେବେ, ଶଙ୍ଖ ଭବନ ଖାଲି ଖାଲି ପଡ଼ବା, କିନ୍ତୁ ଦେଖବାର୍କେ ମିଲୁଛି ଯେ ନବୀନ ପଟ୍ଟନାୟକ ଯେନ୍ ଆଡ଼େ ଯାଉଛନ୍ ଲୋକଙ୍କର ଭିଡ଼ ହଉଛେ ଆର୍ ନିଜର ହିସାବେ ଲୋକ ଆସିକିରି ତାଙ୍କୁ ଭେଟୁଛନ୍, ଖୁସିରେ ଭେଟୁଛନ୍। କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ ଦଲ କ୍ଷମତା ନାଇଁ ଇହାଦେ ଅଛି, ରାଜ୍ୟକେ ଶାସନ କରୁଛି, ତାଙ୍କର ହାତେ ସବୁ କିଛି ରହିଛି, କାର୍ଯ୍ୟକ୍ରମ ହଉଛେ, ନେତାମାନେ ମଚାନ ଉପରେ ଭାଷଣ ଦଉଛନ୍, ହେଲେ ଚୌକି ଖାଲି ପଡୁଛେ, ଲୋକ ଉଠିକିରି ପଲଉଛନ୍। ସେ ଉପରେ ଦଳର ନେତାମାନେ ଚିନ୍ତା କରବାର କଥା। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିଛେ କି କାର୍ତ୍ତିକ ପାଣ୍ଡିଆନକୁ ସେ ଭିତରକେ ଆନିକିରି କହେଲେ ଲୋକଙ୍କର ଉପରେ ତାର କିଛି ପ୍ରଭାବ ନାଇଁ ପଡ଼େ। ଉଲ୍ଟିଆ ନିଜର କାର୍ଯ୍ୟକ୍ରମ କେନ୍ତାକିରି ସଫଳ ହେବାର କଥା, ସେ ଉପରେ ବେଶୀ ଚିନ୍ତା କରବାର କଥା ବୋଲିକରି ଲୋକମାନେ କହୁଛନ୍। ଜୁହାର।